ଆବାସ ଯୋଜନାରେ ମିଳୁନି ଘର। ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଗୋଟିଏ ପରିବାରର ପାଞ୍ଚ ପ୍ରାଣୀ। ଟାଇଁ ଟାଇଁ ଖରା ହେଉ କି ବର୍ଷା, ଛିଣ୍ଡା ପାଲ ତଳେ ବିତୁଛି ଜୀବନ। ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି ଗୁହାରି ଶୁଣୁନାହିଁ ପ୍ରଶାସନ। ତିନି ପୁଅ ସହିତ ପାଞ୍ଚ ପ୍ରାଣୀ କୁଟୁମ୍ବ ପାଲ ତଳେ ମୁଣ୍ଡ ଗୁଞ୍ଜିଛନ୍ତି। ଆଜି ବି ଏଭଳି ମାଳମାଳ କଚା ଏବଂ କୁଡ଼ିଆ ଘର ରହିଛି ରାଜ୍ୟରେ। ଏମାନେ ଯୋଗ୍ୟ ହିତାଧିକାରୀ, କିନ୍ତୁ ଏମାନଙ୍କୁ ମିଳୁନାହିଁ ସରକାରୀ ସହାୟତା। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରତି ପଞ୍ଚାୟତରେ ନିଜ ଯୋଜନା ଏବଂ ବିକାଶର କଥା କହୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଏସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓସ୍ତର ଗ୍ରାମରେ। ଗରିବଙ୍କୁ ଜମି ଅଧିକାର ପ୍ରଦାନ କରିବା ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାର ସବୁବେଳେ ତତ୍ପର। କିନ୍ତୁ ଏହି ଯୋଜନା ଅନେକ ସ୍ଥାନରେ ବାଟମାରଣା ହେଉଥିବା ଦେଖିବାକୁ ମିଳିଛି, ଯାହାର ଉଦାହରଣ ହିରଣ୍ୟ ମଲ୍ଲିକଙ୍କ ପାଖରେ ଦେଖାଯାଇଛି। ବାତ୍ୟା ପରେ ବର୍ଷ ବର୍ଷ ଧରି ଏକ ପାଲ ଟାଣି ରହୁଛନ୍ତି। ପାଲଟଣା ଘର ହୋଇଥିବାରୁ ଘର ଭିତରେ ରୋଷେଇ କରିବା ସମ୍ଭବ ହେଉନାହିଁ, ଆଉ ବର୍ଷା ହେଲେ ବାହାରେ ମଧ୍ୟ ରୋଷେଇ କରିବା ସମ୍ଭବ ନୁହେଁ। ତେଣୁ ବର୍ଷା ଦିନେ ଭୋକ ଉପାସରେ ମଧ୍ୟ ପାଞ୍ଚ ଜଣଙ୍କୁ ଶୋଇବାକୁ ପଡ଼େ। ଅନେକ ଥର ସରପଞ୍ଚ, ତହସିଲଦାର, ଆର୍ଆଇଙ୍କଠାରୁ ଆରମ୍ଭ କରି ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଏନେଇ ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି। ତେବେ ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ହିରଣ୍ୟ ଏବଂ ତାଙ୍କର ସ୍ତ୍ରୀ।
ନିର୍ବାଚନ ଯେତେ ପାଖେଇ ଆସେ, ରାଜନେତାମାନଙ୍କର ସେତେ ପ୍ରତିଶ୍ରୁତି ମିଳିବାରେ ଲାଗିଥାଏ। ଯଦି ଆମେ ଦେଖିବା, ନିର୍ବାଚନ ପରେ ସେ ପ୍ରତିଶ୍ରୁତି ପ୍ରତାରଣାକୁ ପାଲଟିଯାଏ। ଆଜି ଆମେ ଆସିକି ପହଞ୍ଚିଛୁ ଜୟ ଓଡ଼ିଶା ଲାଇଭ୍ର ଏକ ସ୍ୱତନ୍ତ୍ର ଟିମ୍ ଆଜି ମହାକାଳପଡ଼ା ଆସିକି ପହଞ୍ଚିଛନ୍ତି। ବୁଲୁ ବୁଲୁ ଦେଖିବାକୁ ମିଳିଲା, ବିଭିନ୍ନ ସମୟରେ ଆପଣ ଦେଖିଥିବେ ଚାଳ ଘର ଆଉ ପକ୍କା ଘର। ଆପଣଙ୍କୁ ଯଦି ସିଧାସଳଖ ମୁଁ କ୍ୟାମେରା ବନ୍ଧୁଙ୍କୁ କହିବି ଦେଖିବା ପାଇଁ, ଇଏ ଯେଉଁ ଘର ଅଛି ସିଧାସଳଖ ଗୋଟେ ଜରିରେ ବାନ୍ଧିକି ଲୋକ ଦୁଇ ଜଣ ରହୁଛନ୍ତି। ଆଜି ବି ଅବହେଳିତ ଅଛନ୍ତି ଓଡ଼ିଶାର ପରିବାର ମାନେ, ଆଜି ବି ଅବହେଳିତ ଅଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦିନ ରାତି ଏକ କରି, ଖରା ନାହିଁ ବର୍ଷା ନାହିଁ, ଏଇ ଜରି ତଳେ ହିଁ ରହୁଛନ୍ତି। ରାଜନେତାମାନଙ୍କର ଭିଡ଼ ଲାଗିଥାଏ 2024 ନିର୍ବାଚନ ପୂର୍ବରୁ। ନିର୍ବାଚନ ପରେ କହିବାକୁ ପଡ଼େ କ'ଣ ମୌଳିକ ସମସ୍ୟା ଅଛି। ଯଦି ଆମେ ସମସ୍ୟାର ସମାଧାନ କରିବା, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆପଣଙ୍କୁ ବିରାଟ ବଡ଼ ବଡ଼ ସମସ୍ୟା ମିଳେ। ସିଧାସଳଖ ପଚାରି ବୁଝିବା, ଏଇ ଜରି ତଳେ କେମିତି ରହୁଛନ୍ତି, ଏ ଖରା ତାପମାତ୍ରା, ଏ ବର୍ଷା ଶୀତ ସବୁକୁ ଧରିକି ସେ କଷ୍ଟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛନ୍ତି। ଆପଣଙ୍କ ନାଁ କ'ଣ?
ହିରଣ୍ୟ ମଲ୍ଲିକ।
କେତେ ବର୍ଷ ହେଲାଣି ଏମିତି ରହୁଛନ୍ତି?
ବାତ୍ୟା ପାଖରୁ, ବାତ୍ୟା ପରେ ପରେ 3 ମାସ ପରେ ଆସି ରହିଛୁ ଏଠି।
କାହିଁକି ଏମିତି ରହୁଛନ୍ତି? ଘର ନାହିଁ
ସେ ଘର ନାଗି ସେଠି ଯେହେତୁ କମ୍ପ୍ଲେନ୍ ଦେଲୁ, ତହସିଲଦାର ଗଲୁ, ତହସିଲଦାର କତିକି ତହସିଲଦାର ପଠେଇଦେଲା, 2000 ଟଙ୍କା ଦେଲା। ଆମେ ଟଙ୍କା 2000 ପାଇଲୁ, ପାଲ ଖଣ୍ଡେ ପାଇଛୁ। ବିଡ଼ିଓ କତିକି ଗଲୁ ବାରମ୍ବାର, ବିଡ଼ିଓ ଆଉ କିଛି ବୁଝିଲା ନାହିଁ, ସରପଞ୍ଚ ବି ବୁଝିଲା ନାହିଁ। କହିଲେ ତୁମର ଘର ଅଛି, ଘର ଅଛି କହିଲେ। କିନ୍ତୁ ମା ଘର ଆମ ଭାଇ ନେଇଛି, ଉପର ଭାଇ ସବୁ ଦେଖିଲେ, ତାଙ୍କ ସେ ଗଲେ, କହିଲେ ହଁ ଘର ମିଳିବ କହିଲେ। ମୁଁ ଯାଇ ଦରଖାସ୍ତ ଦିଆଇଲି, ତଥାପି ଘର ଲିଷ୍ଟ ଆଇଲା। ପୁଣି ଘର ଲିଷ୍ଟ ଆସିଲା ପରେ କାଟୁଛନ୍ତି ବାରମ୍ବାର, ଏମିତି କରୁଛନ୍ତି ଆଉ।
ଏ ଯୋଉ ଭୋଟ ଦିଅନ୍ତି ଆପଣ, ରାଜନେତା ମାନେ ଆପଣଙ୍କ ଘରକୁ ଆସନ୍ତି ଭୋଟ ମାଗିବା ପାଇଁ?
ହଁ, ଭୋଟ ମାଗି ଆସୁଛନ୍ତି, ଦେଖି ଯାଇଛନ୍ତି।
କହିଛନ୍ତି ଆପଣ?
ହଁ, କହିଛି, କହିଛି।
କ'ଣ କହିଲେ?
କହି ତାଙ୍କୁ କହିଲେ ଏମିତି ଏମିତି ଅବସ୍ଥା ନା, ତୁମର ଏଥର ଘର ମିଳିଯିବ, ଏକଥା କହିଛି। ଏଇ ବି ଫଟୋରେ ସାଇନ୍ ମାରିଛନ୍ତି, ବିଦ୍ୟା ସାର୍ ଫଟୋରେ ସାଇନ୍ ମାରିଛନ୍ତି।
1999 ମସିହା ରହିଲେଣି?
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଏଇ ବାର୍ତ୍ତା ଦଉଛନ୍ତି ରାଜନେତା ମାନେ?
ହଁ, ଏଇଟା କହୁଛନ୍ତି ଯେ ଆମେ ହଁ ଦେବୁ ବୋଲି, ଦେଉନାହାନ୍ତି।
କ'ଣ କହୁଛନ୍ତି? ସରପଞ୍ଚକୁ ଦେଖା କରୁଛନ୍ତି?
ହଁ, ସରପଞ୍ଚ ଦେଖା, ସରପଞ୍ଚ ସାଇନ୍ ମାରିଛି ଆ ଦେହରେ।
ସାଇନ୍ ମାରିଛନ୍ତି?
ହଁ।
ଦଉନାହାନ୍ତି ଘର?
ନା।
ନା ଘର ପାଇଦେଲେ ଆପଣ?
ନା, ପାଇନି ମୁଁ ଘର ନା।
ଏ ବର୍ଷା ହେଲେ କେମିତି?
ସେମିତି ସେମିତି ରହୁଛି, ସେମିତି ପାଣି ପଶୁଛି, ବାହାରୁଛି। ମୋଦିଙ୍କ କତିରେ ଦରଖାସ୍ତ ନେଇ ଦେଇଯାଇଛି ଚଣ୍ଡିଖୋଲରେ, ନବୀନକୁ ନେଇକି ସେ ଦରଖାସ୍ତ ଦେଇଦେଲେ, କହିଲେ ନବୀନ ତୁ ପଢ଼େ। ଅତୁନୁ ବାବୁ କତିକି ଗଲା, ଅତୁନୁ ବାବୁ କହୁଛି ତାଙ୍କ ପଟା ଭୁଲ ଭାଲ, ନବୀନ ବାବୁ କହୁଛି ପଟା ଭୁଲ ଭାଲ, ଏମିତି କହି ତାପରେ ଅତୁନୁ ବାବୁ ପୁଣି ଫୋନ୍ କରି 3 ଦିନ ପରେ ମୋତେ କହିଲେ ତୁମ ପଟା ଭୁଲ ଭାଲ, ତୁମ ଘର ପାଇବ, ବ୍ୟସ୍ତ ହୁଅନା। ତାପରେ ସେଠୁ କିଛି ଦିନ ପରେ ଆଉ ଜଣେ ଫୋନ୍ କଲା, ତାକୁ କହିଲା ତୁମ ୱାର୍ଡ଼ ନମ୍ବର ଦିଅ। ୱାର୍ଡ଼ ନମ୍ବର ଦିଆହେଲା। ଅତୁନୁ ବାବୁ କହିଲେ, ଅତୁନୁ କହିଲା ପରେ ଆଉ ୱାର୍ଡ଼ ନମ୍ବର ମୋତେ କିଛି କହିନି, ଏପର୍ଯ୍ୟନ୍ତ କିଛି କହିନାହିଁ, ଏମିତି ହିଁ ରହିଛି ଆଉ।
ଏଇ ଓଦା ଦେହରେ ବସିକି ସେଇଠି ରୋଷେଇବାସ କରୁଛୁ ଓଦା କାଦୁଅରେ ଆଉ।
ବର୍ଷା ହେଲେ ପାଣି ପଶେ?
ହଁ, ପଶୁଛି।
ପଶିଲେ କେମିତି ରୋଷେଇ କରନ୍ତି?
ସେମିତି ବର୍ଷା ଛାଡ଼ିଗଲେ ସେଇ ଆଞ୍ଚ ଫାଞ୍ଚ ଲଗେଇ କରୁ।
ଯଦି ଓଦା ହେଇଯାଏ ତାହେଲେ ତ ଆପଣ ଖାଉନଥିବେ?
ନାଇଁ, ପଖାଳ ଫଖାଳ ଜଳଖିଆ ପତ୍ର ଆଣି ଖାଆନ୍ତି ଆଉ। ହଁ, ଏଇ ବର୍ଷା ଛାଡ଼ିଲେ ଯାଇକି ହେବ ରୋଷେଇ। ଆଉ ଘରେ ତ ଚୁଲି ହେଇପାରୁନି ନା, ଚୁଲି ଜାଳ ନାହିଁ, ନିଆଁ ଲାଗିଯିବ। ଘରେ ଚୁଲି ଯାଇ ସେଇ ପାଲ ପକେଇ ରୋଷେଇ କରୁଛୁ ଆଉ।
ଏଇ ଭିତରେ କେତେ 5 ଜଣ ଶୋଉଛନ୍ତି?
ନାଇଁ, ପୁଅ ଗୋଟେ ବଡ଼ ପୁଅ ମାମୁଁ ଘଟି, ଆଉ ଗୋଟେ ପୁଅ ଏଇ ଦୋକାନରେ ଶୁଏ, ଆଉ ସାନ ପୁଅଟା ଆମ ପାଖରେ ଆଉ।
ଭୋଟ ଏଇ ଗଲା 5 ବର୍ଷ ତଳେ କହିଲେ, ଲୋକନାଥ ଠାକୁର ଭୋଗ ଛୁଆଇଁ କହିଲେ, ତମେ ସୁଖ ଦୁଃଖର ସାଥୀ ହେବୁ, ତମ ପାଦରେ ଯଦି କଣ୍ଟା ହୁଏ ଆମେ କାଢ଼ିବୁ, ହେଲା, ଘର ଦ୍ୱାର ସବୁ ଦେବୁ। ଆଉ କରଞ୍ଜରେ ଯେଉଁ ଜିଲ୍ଲା ପରିଷଦ ଟୁଟୁ, ସେ କହିଲା ମୁଁ ତମର ପକ୍କା ଘର କରିଦେବି। ଆସିଥିଲେ ସବୁ ବୁଲିବା ପାଇଁ, ଆଉ ସବୁ ହଁ ହଁ କହିଗଲେ। ଆଉ ଦେଖିଲା ବେଳକୁ ନାହିଁ। ଆମର ବି ଅରିଆ ସରପଞ୍ଚ ପିରିୟଡ଼ରେ ଆମର ଘର ଆସିଥିଲା, ସେ ଘରକୁ କାଟିକି କାହାକୁ ଦେଇ ଦେଇଛନ୍ତି, ହାଉସିଂ କରିଦେଇଛନ୍ତି। ଆମ ଘର ନାଁ ଅଛି, ଘର ହାଉସିଂ କରିଦେଇଛନ୍ତି। ଆଉ ଇଏ ଆମର BDO ପାଖକୁ ଯାଇ, କଲେକ୍ଟର ଅଫିସକୁ ଯାଇ, RI office ଯାଇ, ତହସିଲ ପାଖକୁ, ସରପଞ୍ଚ ଗୋଡ଼ ଧରି ପଇଲେ, ପଞ୍ଚାୟତରେ ଖରାରେ ଠିଆ ହେଲେ, ଜାଣିଲ, ବିଭିନ୍ନ ଆଡ଼ୁ ଯାଇଛନ୍ତି। ଦରଖାସ୍ତ ସବୁ ସମସ୍ତଙ୍କର ଦସ୍ତଖତ ଆଣିକି ଦରଖାସ୍ତ ବି ରଖିଛନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ଭାଙ୍ଗୁଛି ସରକାରଙ୍କ ନିଦ ଆଉ କେବେ ଦୂର ହେଉଛି ହିରଣ୍ୟ ମଲ୍ଲିକଙ୍କ ଅସୁବିଧା। ଯୋଗ୍ୟ ହିତାଧିକାରୀ ଭାବେ କେବେ ମିଳୁଛି ତାଙ୍କୁ ଆବାସ ସହାୟତା।
ଯେମିତି ଆପଣ ଶୁଣୁଥିଲେ, ଏଇ ସ୍ୱାମୀ ସ୍ତ୍ରୀ ତିନି ଜଣ ପୁଅ ଦୁଃଖରେ ଦୁଃଖ ବିତାଉଛନ୍ତି ଏଇ ଘର ତଳେ। ବିଭିନ୍ନ ସମୟରେ ଆମେ ଦେଖିଛୁ, ରାଜନୈତିକ ସ୍ଥିତି ଯଦି କହିବା, ସମସ୍ତେ ସବୁ ଜାଗାରେ ପ୍ରତିଶ୍ରୁତି ଦିଅନ୍ତି। ଏଇ ସ୍ୱାମୀ ସ୍ତ୍ରୀ ଆଉ ଏଇ ପରିବାର ଏଇ କ'ଣ ପ୍ରତିଶ୍ରୁତିଟା ପ୍ରତାରଣା ପାଲଟିଯିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଜୟ ଓଡ଼ିଶା ଲାଇଭ୍।